ସକାଳେ ଉଠ, ପ୍ରଥମେ କାହାକୁ ଦେଖ? ତମେ ସକାଳୁ ଉଠିଲ, ସୂର୍ଯ୍ୟଙ୍କୁ ଯାଇକି ଏରକ ଦେଖ ନା? କାଉକୁ ଦେଖ, ମଣିଷକୁ ଦେଖ, ଆଉ କାହାକୁ କିଏ ଦେଖ? ମାମାକୁ ଦେଖ, ଆଉ କାହାକୁ ଦେଖ? ତାହେଲେ ଘର ଲୋକଙ୍କୁ ସବୁ ଦେଖ। ତାପରେ ଘର ଲୋକଙ୍କୁ ଦେଖି ସାରିଲା ପରେ ଯେତେବେଳେ ସକାଳ ଟିକେ ଟିକେ ହୁଏ, ତମେ ସେତେବେଳେ କାହାକୁ ଦେଖ? ସୂର୍ଯ୍ୟଙ୍କୁ ଦେଖ। ସୂର୍ଯ୍ୟଙ୍କୁ ଦେଖ, କେର ହେଇଥାନ୍ତି? ପୁରା ଗୋଲ ହେଇଥାନ୍ତି, କେ ନୀଳ କଲର ଦେଖାଉଥାନ୍ତି, ହଁ ନା? ଆଉ ଝଲମଲ, ପୁରା ଚିକ୍ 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 ଦେଖାଉଥାନ୍ତି, ହଁ ନା? ପୁରା ଛୋଟଟା ଦେଖାଉଥାନ୍ତି, ଛୋଟ ଦେଖାଉଥାନ୍ତି ନା? ମାନେ ଯେତେବେଳେ ଜଷ୍ଟ ସକାଳ ହୁଏ, ତମେ ଗୋଟେ ସୂର୍ଯ୍ୟଟାକୁ ଦେଖ, ପୁରା ତାଙ୍କ ସୂର୍ଯ୍ୟ କିରଣଟା ପୁରା ପ୍ରଖର ପଡିଥାଏ ନା? କଅଁଳିଆ ସୂର୍ଯ୍ୟ କିରଣଟା ପଡିଥାଏ ନା? ଆଚ୍ଛା, ତମେ ସୂର୍ଯ୍ୟକୁ କୋଉ ଦିଗରେ ଦେଖ? କୋଉ ଦିଗରେ ଦେଖ? ଆଚ୍ଛା, ପୂର୍ବ ଦିଗ ତାହେଲେ କୋଉଟା? ଏଇଟା ପୂର୍ବ ଦିଗ। ଆଚ୍ଛା, ଯେତେବେଳେ ସନ୍ଧ୍ୟା ହୁଏ, ତମେ ସୂର୍ଯ୍ୟଙ୍କୁ ଆଉ ଦେଖିପାର କି? କାହାକୁ ଦେଖ? ଆଚ୍ଛା, ସୂର୍ଯ୍ୟ ଯେତେବେଳେ ଏପଟୁ ବାହାରିଲେ, ତମେ ଯେତେବେଳେ ଅସ୍ତ ହେଇଯାଆନ୍ତି, କେପଟରେ ଦେଖ? ତାହେଲେ କୋଉ ଦିଗ ଏଇଟା? ପଶ୍ଚିମ। ଏଇଟା ତାହେଲେ କଣ?
ପୂର୍ବ।
ଆଚ୍ଛା, ଏଇଟା କଣ କିଏ କହିପାରିବ? ଦକ୍ଷିଣ। ଏପଟଟା କଣ? ଉତ୍ତର। ତାହେଲେ ତମେମାନେ ଜାଣିଛ। ଆଚ୍ଛା, ଆମେ ଯଦି କୋଉଠି, ଏଇଟା ସିନା ତମେ ଜାଣିଛ ବୋଲି କହିଲ, ଯଦି ଗୋଟେ ବାହାର ଜାଗାକୁ ଯିବ ଯୋଉଠି ତମେ ଜାଣିନଥିବ, କେମିତି ଜାଣିବ? ନା, ଯୋଉ ପଟର ସୂର୍ଯ୍ୟ ଥିବେ ସକାଳ ସମୟର, ସେଇ ଆଡକୁ ତମେ ମୁହଁ କରିକି ଛିଡା ହେଇଗଲ, ତାହେଲେ ସେଇଟା ହେଲା ପୂର୍ବ। ତମ ପଛଟା ହଉଛି ପଶ୍ଚିମ। ତମ ବାମ ହାତ ଯୋଉ ପଟକୁ ରହିଲା, ଡାହାଣ ହାତ ଯୋଉ ପଟକୁ ରହିଲା, ଦକ୍ଷିଣ। ଆଚ୍ଛା, ଜଣେ ଦେଖି ଆସିଲ, ସିଏ କହିବ କୋଉଟା କୋଉ ଦିଗ, ସିଏ ରହିବ, ଆଉ ଜଣେ କହିବ କୋଉଟା କୋଉ ଦିଗ। ବୁଝିହେଲା? ପ୍ରତୀକ ଆସିଲୁ, ସିଆଡେ ମୁହଁ କରିକି ଏଇଠିକା। କିଏ କହିପାରିବ କୋଉଟା କୋଉ ଦିଗକୁ ସେ ରହିଛି? କିଏ କହିପାରିବ ଦେଖି?
ପୂର୍ବ।
ଏଇଠିକି ଆସ ସୁଲଗ୍ନା, ଏଇଠିକି ଆସ, ଆସି କହିବ କୋଉଟା କୋଉ ଦିଗ କହିଲ?
ପୂର୍ବ ଦିଗ।
ଏଇ ପଟଟା କୋଉ ଦିଗ?
ପୂର୍ବ ଦିଗ।
ଏଇ ପଟଟା?
ପଶ୍ଚିମ ଦିଗ।
ଏଇ ପଟଟା?
ଉତ୍ତର ଦିଗ।
ଏଇ ପଟଟା?
ଦକ୍ଷିଣ ଦିଗ।
ତାହେଲେ ତା ଡାହାଣ ହାତ ଯୋଉ ପଟକୁ ରହିଛି ସେଟା କୋଉ ଦିଗ?
ଦକ୍ଷିଣ ଦିଗ।
ବାମ ହାତ ଯୋଉ ପଟକୁ ରହିଛି ସେଟା କୋଉ ଦିଗ?
ଉତ୍ତର ଦିଗ।
ତା ମୁହଁ ଯୋଉ ଆଡକୁ ରହିଛି ସେଟା କୋଉ ଦିଗ?
ପୂର୍ବ ଦିଗ।
ଯୋଉ ଆଡକୁ ତା ପଛ ରହିଛି ସେଟା କୋଉ ଦିଗ?
ପଶ୍ଚିମ।
ଆଚ୍ଛା, ଭେରି ଗୁଡ। ଇଏ ସାଇଲେଣ୍ଟ ତାଳି ଦେଲ, ସମସ୍ତେ କହିଦେଲା ନା? ସାଇଲେଣ୍ଟ ତାଳି ଦେଖିଦେଲ। ଯାଅ, ଏମାନେ ଦି ଜଣ ଭଲସେ ମନେ ରଖିଦେଲେ। ଆଚ୍ଛା, ଆଉ ଦି ଜଣ ଆସିଲେ ଦେଖିବା କହିବ, ଲିପିକା ଆଉ ଇପ୍ସିତା ଆସ।